ଜୟ ଜଗନ୍ନାଥ, ମୁଁ କିଶନ। ଆମ ସବୁ ଟିମ୍ ଆସିଛନ୍ତି ଏଠୁ ଦିଦିଙ୍କର।
ଜୟ ଜଗନ୍ନାଥ। ତ ଆମେ ଏବେ ବାହାରିଲୁ। ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଅଛି, ଆଶ୍ରମ ଯିବାର ଅଛି। ଆଉ ତ ଆମେ ବାହାରି ପଡ଼ି ଯାଇଛୁ ଆଉ ଦିଦି ବି ଅଛନ୍ତି ପାଖରେ। ଆଉ ଚାଲନ୍ତୁ। ତ ରହିଲି।
ଜୟ ଜଗନ୍ନାଥ। ଆମେ ଏଥର ଯାଉଛୁ ଖଣ୍ଡଗିରି ଆଉ ଆମ ପ୍ରୋଗ୍ରାମ୍ ଅଛି, ଗୋଟେ ଆଶ୍ରମକୁ ଯିବାର ଅଛି। ଆପଣମାନଙ୍କୁ ଆମେ ସେଇଠିକି ଯାଇକି ଲୋକେସନ୍ କହିଦେବୁ ଯେ ସେଇ ଆଶ୍ରମଟା କେଉଁ ଜାଗାରେ। ଆଉ ଆପଣମାନେ ବି ଥରେ ଥରେ ଆଶ୍ରମକୁ ଆସନ୍ତୁ, ବୁଲିକି ଯିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ଏଥର ଖଣ୍ଡଗିରି ହେଇଗଲୁଣି, ଏଇ ପାଖରେ କେଉଁଠି ଆଶ୍ରମ, ଆଉ ଆମେ ଯାଇକି ପହଞ୍ଚିଯିବୁ ଏଇନା। ଆଉ ଯାହା ହଉ, ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ହେଇପାରୁଛୁ ଆଜି। ଏଇ ଭାଇ ଜଣକ ବହୁତ ଦିନ ହେଲାଣି ଆସିନଥିଲେ, ସେ ବହୁତ ବ୍ୟସ୍ତ ଲୋକ। ଆଉ ଆମ ଦୀପକ ତ 2 ଦିନ ହେବ ବ୍ୟସ୍ତ ହେଇଯାଇଛନ୍ତି। ମଝି ଲୋକକୁ ତ ଜାଣିଥିବେ ଆଉ।
ଦିଦିଙ୍କର ବାର୍ଥଡେ ଥିଲା, ଗୀତା ଦିଦିଙ୍କର ବାର୍ଥଡେ ଥିଲା, ସେଇଥିପାଇଁ ଆମେ ପ୍ରୋଗ୍ରାମ୍ କରିପାରିନଥିଲୁ। ତାଙ୍କର ମୂର୍ତ୍ତିକିଆ ହେଇଥିଲା, ସେଇଥିପାଇଁ ଆମେ ପ୍ରୋଗ୍ରାମ୍ କରିପାରିନଥିଲୁ। ଆଉ ସେଇଥିପାଇଁ ଆଜି କାଲିଠୁ ଆମର ପ୍ଲାନିଂ ହେଲା ଯେ ଆମେ ଯିବା ଆଶ୍ରୟସ୍ଥଳୀକୁ ଯିବା। ସେଇଠି ଆମେ ଛୋଟ ଛୋଟ ପିଲାଙ୍କ ପାଇଁ କିଛି ବିସ୍କେଟ୍ ଆଉ ବ୍ରେଡ଼୍ ଆଉ କିଛି ଚୁଡ଼ା, ଚିନି ସବୁ ଆମେ ନେଇକି ଆସିଥିଲୁ। ଆଉ ଆପଣଙ୍କୁ ସହଯୋଗ କରିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆମର ଏବେ ପ୍ରୋଗ୍ରାମ ସରିଲା ଆଉ ଏବେ ଆମେ ଘରକୁ ଯାଉଛୁ। କିଶନ ଭାଇ ଅଛନ୍ତି ସେପଟେ, ଦୀପକ ଭାଇ ଅଛନ୍ତି। ଆଉ ଏପଟେ ସରିଲା, ଏବେ